3 ଗୋଟେ ସେଟ୍ ଦେଖା ଆମେ 20 ନମ୍ବରର ଆନ୍ସର୍ କରିବାକୁ ପଡ଼େ ଛୁଆମାନେ। ଆଉ ଫଟାଫଟ କରିତେ ଆଚ୍ଛା, ଭଲ କରି ବୁଝିବାକୁ ଚେଷ୍ଟା କରିବା। ପ୍ରଶ୍ନ କ'ଣ ଅଛି? ପ୍ରଥମ ପ୍ରଶ୍ନ ହେଲା ଛୁଆମାନେ, When did the Bhopal gas tragedy occur? କେବେ ଭୋପାଳ ଗ୍ୟାସ୍ ଟ୍ରାଜେଡି ହେଇଥିଲା? ଆମେ ଜାଣିଛୁ 3 ଡିସେମ୍ବର 1984 ମସିହା ହେଲା ଛୁଆମାନେ, 1986, 84ରେ ହେଇଥିଲା ଛୁଆମାନେ। ହଁ, 86ରେ ନାହିଁ, 84। ତାହେଲେ ଏ ହେବ ଏହାର ଆନ୍ସର୍। ତାହେଲେ ବାକି ଏଗୁଡ଼ା କ'ଣ ଛୁଆମାନେ? ଭୁଲ ହେଇଗଲା ନା? ନେକ୍ସଟ ଦେଖ ଛୁଆମାନେ, 2 number, who was the chemical plant in which the tragic industrial accident took place? ଏଠି ରିଲେଟିଭ୍ କ୍ଲୋଜ୍ ଅଛି ଯେମନ ଅପରେଟେଡ୍ ବାୟ, ମାନେ ସେଇ ଇଏ ଯେଉଁ ଟ୍ରାଜିକ୍ ଆକ୍ସିଡେଣ୍ଟ ଘଟିଥିଲା, ସେଇ ଯେଉଁ ଇଣ୍ଡଷ୍ଟ୍ରିଟାକୁ କିଏ ଅପରେଟ୍ କରୁଥିଲା, କାହା ଦ୍ୱାରା ପରିଚାଳିତ ହେଉଥିଲା? ଭୋପାଳ କେମିକାଲ ପ୍ଲାଣ୍ଟ ନା, ଇଏ ହେବନି ଛୁଆମାନେ। ଇଣ୍ଡଷ୍ଟ୍ରିଆଲ ମିନିଷ୍ଟ୍ରି ଏଟା ବି ନାହିଁ ଛୁଆମାନେ। ୟୁନିୟନ କାର୍ବାଇଡ୍, ଇଏ ୟୁନିୟନ କାର୍ବାଇଡ୍ କମ୍ପାନୀ ଦ୍ୱାରା ଚାଲିଥିଲା ଭୋପାଳ ଇଣ୍ଡଷ୍ଟ୍ରିଆଲ, ଏଟା ବି ନାହିଁ ହେଲା ଛୁଆମାନେ। ତାହେଲେ ୟାର ଅର୍ଥ ହେଲା ସି ଆନ୍ସର୍ ହେଲା। 3 ନମ୍ବର, ଏଭରେଜ ଭିଡ଼ିଓ ଅଛି adult exchange dash of air, ଏଟା 15 kg of air ଆମେ ଜାଣିଛୁ, ଇଏ ସି ହେବ। ତାହେଲେ ଏ 1.5, sorry, 1.5 kg of water। ତାହେଲେ ଏଗା ସବୁ ଭୁଲ ହେବ, ହେଲା ନା? 4 number, where do the lotus lily glisten? ଆମେ ଜାଣିଛୁ near the champa trees A, B ହେଲା ବାଇ ଦି ରିଭର, ଆଉ ସି ହେଲା ଇନ୍ the କ'ଣ coil haunted river side, N D ହେଲା ନନ୍ ଅଫ୍ this. ଆମେ କ'ଣ ବାଇ ଦି ରିଭର ଆଇଲ୍ସ ହେଲା ନା? ଇଏ ହେବ, ପି ହେବ ଏହାର answer. 10 number, what did Algu suspect after the death of bullocks? What did Algu suspect? Algu କ'ଣ ସସ୍ପେକ୍ଟ ମାନେ ଅବିଶ୍ୱାସ କରିବା ହେଲା ନା ଛୁଆମାନେ? ସସ୍ପେକ୍ଟ ମୁଁ ଲେଖିଛି ଏଠି ଛୁଆମାନେ, ଅବିଶ୍ୱାସ କରିବା। ଅବିଶ୍ୱାସ କରିବା ହେଲା ନା? କ'ଣ ସେ ଅବିଶ୍ୱାସ କରିଲେ ହେଲା ନା? What did Algu suspect? କ'ଣ ଅବିଶ୍ୱାସ କଲେ? ଏ Jumman had poisoned it, ଏହା ହିଁ ତ ଅବିଶ୍ୱାସ କରିଥିଲା, ତାହେଲେ ଏହା ହିଁ ହେବ। ଜୁମନ ସେ ଇଏ କରିଥିବ, ପଏଜନ୍ କରିଥିବ, ହେଲା ନା? Karim had a poisoned it, ଇଏ ତେଣୁ ବି ଭୁଲ। C Samju Sahu had overburdened it, ଏଟା ବି ଭୁଲ। ଆଉ ଡି ହେଲା ଅଲ୍ ଅଫ୍, ଏଟା ଆହୁରି ଭୁଲ ହେବ। ଡି ସବୁବେଳେ ଡି କେତେବେଳେ ହେବ? ଯେତେବେଳେ ସବୁକା ପଜିଟିଭ୍ ଆନ୍ସର୍ ବାକି ତିନିଟା ହେବା ଦରକାର। Next 11 number, who had a small piece of property? ଏ ହେଲା ଆଲଗୁ, ତା ପାଖରେ ତ ନଥିଲା। ଜୁମନ ତା ପାଖରେ ବି ନଥିଲା। କରିମନ ତାର ନାହିଁ ବି ନାହିଁ, ଏହା ପାଖରେ ବି ନାହିଁ। ତାହେଲେ ଜୁମନ୍ସ ଆଣ୍ଟ ଡି ହେବ ଆନ୍ସର୍। ତାହେଲେ ବି ବି କ୍ୟାନସେଲ୍ ଆଉ ସି ବି କ୍ୟାନସେଲ୍, ସରି, ବି ଏ ବି କ୍ୟାନସେଲ୍ ଆଉ ସି ବି cancel. 12 number, what was Samju Sahu? Samju Sahu କ'ଣ ଅଟନ୍ତି, ସେ କ'ଣ କରନ୍ତି? ମାନେ ଏ ହେଲା ଆଡ଼ଭୋକେଟ୍, ଆଡ଼ଭୋକେଟ୍ ବିଲକୁଲ ନୁହନ୍ତି ସେ। ଏ ଭିଲେଜ ଜଜ୍, ଭିଲେଜ ଜଜ୍ ବି ସେ ଗୋଟେ ନୁହନ୍ତି, କ୍ୟାନସେଲ୍। ସି ହେଲା ଏ ଫାର୍ମାର, ଫାର୍ମାର ଏଠି କିଛି ଲେଖା ହେଇନାହିଁ ଛୁଆମାନେ। ଡି ହେଲା ଟ୍ରେଡର, ଇଏ ଟ୍ରେଡର ହେବ ଏହାର ଆନ୍ସର୍, ହେଲା ନା? 13, who told the king that the thing would found by the children was a grain of corn? କିଏ ରାଜାକୁ କହିଲେ ଯେଉଁ ଏଇ ଶସ୍ୟଟା ଗୋଟେ ପିଲାମାନଙ୍କ ଦ୍ୱାରା, ଇଏ ସରି, ଜିନିଷଟା ପିଲାମାନଙ୍କ ଦ୍ୱାରା ଆବିଷ୍କୃତ ହେଇଥିଲା, ସେଟା ଗୋଟେ ଶସ୍ୟ ବୋଲି? ଚିଲଡ୍ରେନ୍ ମାନେ ଏ ହେଲା ଚିଲଡ୍ରେନ୍, ବି ହେଲା ଟ୍ରାଭେଲର, ଆଉ ସି ହେଲା ମିନିଷ୍ଟର, ଆଉ ଡି ହେଲା ଦି ୱାଇଜ୍ ମ୍ୟାନ୍। ତାହେଲେ ଏ ଚିଲଡ୍ରେନ୍ କହିନାହାନ୍ତି, ପିଲାମାନେ ରାଜାକୁ କେବେ କହିନାହାନ୍ତି। ଦି ଟ୍ରାଭେଲର ଇଏ ବି ସେ କହିନାହାନ୍ତି, ହେଲା। ଦି ମିନିଷ୍ଟର, ମିନିଷ୍ଟର ମାନେ ବି ଏଠି ସି କହିନାହାନ୍ତି। ଡି ହେଲା ତାହେଲେ ଦି ୱାଇଜ୍ ମ୍ୟାନ୍, ହେଲା ନା ଛୁଆ? ନେକ୍ସଟ ଦେଖ 14 ନମ୍ବର, In which time money was not in use? କାହା ସମୟରେ ଟଙ୍କା ବ୍ୟବହାର ନଥିଲା? ଡେଫିନେଟଲି କଥା ଟାଇମ୍ରେ। ଏ ହେଲା ଦି ଓଲ୍ଡ ମ୍ୟାନ୍, ବି ହେଲା the old man's father, the old man's grandfather ହେଲା ନା, ଆଉ ଦି ହେଲା କିଙ୍ଗ। ଡି କ୍ୟାନସେଲ୍ ହେବ, ଛାଡ଼। ଦି ଓଲ୍ଡ ମ୍ୟାନ୍ ଏହା ସମୟରେ ୟୁଜ୍ ଥିଲା। ଦି ଓଲ୍ଡ ମ୍ୟାନ୍ ଫାଦର ଇଏ ବି ହେବ ନାହିଁ। ତାହେଲେ ଆନ୍ସର୍ ହେବ ସି। ହେଇଗଲା ଛୁଆମାନେ? 50 ନମ୍ବର ଦେଖ ଛୁଆମାନେ, ଇଏ ଆସେ ଗ୍ରାମାର ଆସିଗଲା। You could have understood, ତମେ ବୁଝିପାରିଥାନ୍ତ ବା ବୁଝିପାରି ଏମିତିକା ତୁମେ ବୁଝିପାରିଥାନ୍ତ। ଏବେ ଦେଖ ଛୁଆମାନେ, ଏଇଟା if clause ଆସୁଛି। ୟାର ଅର୍ଥ ଯଦି if clause ଆସିବ, ଏଠି ଦେଖ ଛୁଆମାନେ, ଇଏ have verb ଆସିছে ନା, ଇଏ have verb ଆସିছে ନା, ହଁ ନା ନାଇଁ? ଆଉ ଇଏ କ'ଣ V2ରେ ଅଛି। ୟାର ଅର୍ଥ ଏଠି ହେଡ୍ ପ୍ଲସ୍ ଭର୍ବ ସେଣ୍ଟେନ୍ସ ହେବା। ଏଠି କ'ଣ ହେବା ଦରକାର ଛୁଆମାନେ? Had plus V3 sentence ଆସିବା ଦରକାର। ହେଲା ଛୁଆମାନେ? ତାହେଲେ ହେଡ୍ ବାଲା ବାକ୍ୟ ଯଦି ଆସିବ ନାହିଁ, ତା ଭୁଲ ତାହେଲେ ହେଲା। ପ୍ରଥମ ଏ ଦେଖିବା। ଏରେ କ'ଣ ଅଛି? If you will, ଏ ଯେ will ଆସିଗଲା, ଇଏ ଏଠି ଭୁଲ ହେଇଗଲା ଛୁଆମାନେ। If you had, ଇଏ ଠିକ୍ ହେବ ପିଲାମାନେ। ଇଏ ହେଡ୍ ଆସିଗଲା, ଏ ଯେ ହେଡ୍ ହେଲା ନା ନାଇଁ? ଆଉ V3 ହେଇଗଲା ଇଏ, ତାହେଲେ ବି ଠିକ୍ ହେବ। ତାର ଅର୍ଥ ସି ଆଉ ଡି ଭୁଲ ହେବେ। କାହିଁକି ଭୁଲ ଦେଖିବା। If you ଏଠି ହେଡ୍ ଆସିଲାଣି ଛୁଆମାନେ, ସେଥିପାଇଁ ଭୁଲ ଆସିଗଲା। ଏଇ ଜାଗାରେ କିଏ ଆସିବା ଦରକାର ଥିଲା? ଏଇ ଜାଗାରେ ହେଡ୍ ଆସିବାର ଥିଲା, ଯେଟାକି ଲେଖା ହେଇ ନାହିଁ ଛୁଆମାନେ, ହେଲା ନା? ଡି ତାହେଲେ କାହିଁକି ଭୁଲ? If you do, ଏଇଟା ତ V1 ହେଇଗଲା, ଇଏ ତ V1 ହେଇଗଲା, ସେଥିପାଇଁ ଭୁଲ। ହେଡ୍ V3 ହେବାର ଥିଲା, ତେଣୁ ଡି ବି ଭୁଲ ହେଲା ନା? ନେକ୍ସଟ ଦେଖିବା 16 number. We eat dash we live. ଆମେ ଖାଉ, ଆମେ ମାନେ ବଞ୍ଚିପାରୁ ବା ରହିପାରୁ ଏମିତିକା। ମେ ସମ୍ଭାବନା ଅର୍ଥରେ ମେ କି ଅର୍ଥରେ ଆସେ? ସମ୍ଭାବନା ଅର୍ଥରେ ଅଛି ମାନେ ପ୍ରୋବାବିଲିଟି ହେଲା ନା? ପ୍ରୋବାବିଲିଟି ଅର୍ଥରେ ଆସେ, ହେଲା ନା? ସମ୍ଭାବନା ଅର୍ଥରେ ଆସେ। ଏବେ କଥା ହେଲା, ଏମାନଙ୍କ ମଧ୍ୟରୁ କିଏ ଆନ୍ସର୍ ହେବ? ଏହାକୁ ଭଲ କରି ବୁଝିବା ମାନେ କ'ଣ କୁହାହେଇଛି? We eat, ଆମେ ଖାଉ, we may live, ଆମେ ଖାଉ ତାହେଲେ ଆମେ ବଞ୍ଚିବା, ବଞ୍ଚିପାରିବା, ଏକରେ ବଞ୍ଚିପାରୁ, ହଁ ନା ନାଇଁ? ଏବେ କଥା ହେଲା, ଯଦି ଆମେ ଏଜ୍ ଲଗେଇବୁ ଏଠାରେ ବି, ଯଦି ବି ଲଗେଇବା ଆମେ ମାନେ କ'ଣ କହୁଛେ? ଆମେ ଖାଉ ତାହେଲେ ଆମେ ବଞ୍ଚିପାରିବା, ଏମିତି ଏକରେ ତାହେଲେ ଆମେ ବଞ୍ଚିପାରିବା। ଏଜ୍ ଲଗେଇବା ହେଲେ ଏଇଟା ବିପରୀତ ସେଣ୍ଟେନ୍ସକୁ ଆସିଛି, ମାନେ ଯେହେତୁ ମାନେ କାରଣ ଇଏ because ଅର୍ଥରେ ଆସିବ, ମାନେ ଫର୍ ପାଇଁ ୟୁଜ୍ ହେବ, କାରଣ ଅର୍ଥରେ ୟୁଜ୍ ହେଇପାରିବ। ଆମେ ଖାଉ କାରଣ ଆମେ ଇଏ ଖାଇବାର କାରଣ ବଞ୍ଚିବା, ଏହା ହେଇନପାରେ, ହେଲା ନା? ଆମେ ଖାଉ ତେଣୁ ଆମେ ବଞ୍ଚିପାରିବା, ଏହା ହେବ, ହେଲା ସେଇଟା। ତେଣୁ ଏଜ୍ ହେବ ନାହିଁ ଏଠି। ଏ ଏମିତି ବିପରୀତ ସେଣ୍ଟେନ୍ସକୁ ଆସିବ, ନହେଲେ କାରଣ ପାଇଁ ଆସିବ, ହେଲା ନା? ଇଏ ପାର୍ପୋଜ୍ ଅର୍ଥରେ ଆସିବ ଛୁଆମାନେ। ଇଏ ସୋ that, ଇଏ ହେଲା ଛୁଆମାନେ ପାର୍ପୋଜ୍। ତେଣୁ ଇଏ ସବୁରୁ ବେଟର୍ ଏକ୍ସପେକ୍ଟେସନ୍ ଦେଉଛି, ହେଲା ନା? ଇଏ ପାର୍ପୋଜ୍ ଅର୍ଥରେ ଆସୁଛି। ସୋ that we live, ତାହେଲେ ଇଏ ହେବ because we May live, ଆଉ କାରଣ ଆମେ ବଞ୍ଚିପାରିବା, ଆମେ ବଞ୍ଚିପାରୁ। ଇଏ ତ ଭୁଲ ହେବ। If we live, ଯଦି ଆମେ ବଞ୍ଚିପାରିବା, ଇଏ ଯଦି କଣ୍ଡିସନ୍ ଆସୁନାହିଁ, ଏଇଟା କାରଣର ହିଁ ମିନିଂ ଆସୁଛି, ସେଟା ବି ପାର୍ପୋଜ୍ର ମିନିଂ ଆସୁଛି, ତେଣୁ ଏ ଆସିବ, ହେଲା ନା ଛୁଆ ନା? ତାହେଲେ we eat so that we may live, ତାହେଲେ ଆମେ ବଞ୍ଚିପାରିବା, ପାର୍ପୋଜ୍ ଅର୍ଥରେ ଆସିଲା। ଆଉ ବି କ୍ୟାନସେଲ୍ ହେଲା କାହିଁକି? ଇଏ କ'ଣ ଫର୍ ଅର୍ଥରେ ଆସିଲା, ମାନେ କାରଣ, ହେଲା ନା? ଡି ବି ହେବନି, କେନ ଇଏ ବି ରିଜନ୍ ଅର୍ଥରେ ଆସିଲା। ଇଏ ବି କ'ଣ ଅଛି? ରିଜନ୍। ଇଏ ବି ରିଜନ୍ ଅର୍ଥରେ ଆସିଲା ଛୁଆମାନେ, ସେଥିପାଇଁ ଏଟା ଭଲ କରି ଲେଖିଛି, ଭୁଲ ହେଇଗଲା, ହେଲା ନା? ନେକ୍ସଟ ଦେଖିବା ଛୁଆମାନେ, 17 number. He waved his hand before the boarded bus. ସେ ହାତ ହଲେଇଲା, ହେଲା, ବସ୍ଟା ଚାଲିବା ପୂର୍ବରୁ, ହେଲା ନା? ଏବେ ଦେଖ ପିଲାମାନେ, ବ୍ୟାକ୍ କର। Here the underline part, underline part ହେଲା କିଏ? ଇଏ କୁହାହେଇଛି, ଏଇ ପାର୍ଟଟାକୁ କ'ଣ କୁହାହେଇଛି? ଏଇଟା କି କ୍ଲଜ୍? ମୁଁ କହିଥିଲି ପୁରା, ଇଏ ଯଦି କଞ୍ଜାକ୍ସନ୍ ଅଛି ମାନେ ଇଏ କ'ଣ ବିଫୋର୍ ହେଲା କଞ୍ଜାକ୍ସନ୍। ମୁଁ କ'ଣ କହିଥିଲି ଛୁଆମାନେ? କଞ୍ଜାକ୍ସନ୍ ପୂର୍ବରୁ MC ଆସିବ, ହଁ କି ନାହିଁ? ଆଉ ପରେ ଆସିବ SC। ତାହେଲେ ୟାର ଅର୍ଥ ଏହା ହେଲା, ଇଏ ହେଲା ଛୁଆମାନେ SC, subordinate clause ହେଲା। ହେଲା ନା? ଆଉ ଇଏ ହେବ ଏଇ ସାଇଡ଼ଟା କଞ୍ଜାକ୍ସନ୍ ଏଠି ନା, ଏଇଟା ଇଏ ହେବ କ'ଣ? MC ହେଲା ଛୁଆମାନେ। ଏବେ ପ୍ରଶ୍ନ କ'ଣ କୁହାହେଇଛି? ଇଏ ଫ୍ରେଜ୍ କେବେ ହେବ ନାହିଁ ଛୁଆମାନେ? ହଁ କି ନାହିଁ? କାହିଁକି ଫ୍ରେଜ୍ ହେବା ପାଇଁ କଞ୍ଜାକ୍ସନ୍ ଆସିଗଲା ନା, ଏଇ କଞ୍ଜାକ୍ସନ୍ ପାଇଁ ଫ୍ରେଜ୍ ହେବ ନାହିଁ। ହେଲା ନା? ସବଅର୍ଡିନେଟ୍ କ୍ଲଜ୍ ତାହେଲେ ବି ହିଁ ହେବ ଆନ୍ସର୍, SC, ହଁ ନା ନାହିଁ? ମେନ୍ କ୍ଲଜ୍ ହେବନି, କାହିଁକି ମେନ୍ କ୍ଲଜ୍ ତ ଏପଟେ ଏପଟେ ରହିଗଲା। କୋଅର୍ଡ଼ିନେଟ୍ କ୍ଲଜ୍ ଇଏ ହେବନି, ରିଲେଟିଭ୍ କ୍ଲଜ୍ରେ ଇଏ ହୁଏ, ଇଏ ହେବ ନାହିଁ। ହେଲା, କଞ୍ଜାକ୍ସନ୍ ଏଣ୍ଡ ଥାନ୍ତା, ବଟ୍ ଥାନ୍ତା, ତାହେଲେ ହେଇଥାନ୍ତା। 18 number, I write with the pen which my father bought. କ'ଣ କହିଛି? Pick out the relative clause. ଏବେ ମୁଁ ପୁଣି କହିବି ଛୁଆମାନେ, କଞ୍ଜାକ୍ସନ୍ ଖୋଜିବା। କଞ୍ଜାକ୍ସନ୍ କିଏ? Which. ଇଏ ହେଲା କଞ୍ଜାକ୍ସନ୍। ଇଏ କ'ଣ ଛୁଆମାନେ? କଞ୍ଜାକ୍ସନ୍। ପୂର୍ବ ଇଏରେ ବି, କ୍ୱେଶ୍ଚନ୍ରେ ବି ବୁଝେଇଥିଲି ଛୁଆମାନେ। କଞ୍ଜାକ୍ସନ୍ ପୂର୍ବଟା ହେବ ତୁମର ଇଏ କଞ୍ଜାକ୍ସନ୍ ଆସିଗଲା। କଞ୍ଜାକ୍ସନ୍ ତାହେଲେ ଆଗଟା ଏଇଟା କ୍ଲୋଜ୍ଟା ଆସିବ, ଏଇଟା କ୍ଲୋଜ୍ଟା ହେଲା ନା? ତାହେଲେ କିଏ ହେବ? Which my father bought, ଇଏ ହେବ ଆନ୍ସର୍। ହେଲା, ତାହେଲେ ୱିଥ୍ the pain ହେବ ନାହିଁ, which my father ହେବ ନାହିଁ, with the pen my father bought ଏଟା ବି ନାହିଁ। ହେଲା ନା? ତାହେଲେ ବି ହେବ ଏହାର ଆନ୍ସର୍। 19 number, the fireman dash the fire in no time. ତାହେଲେ ଫାୟାରମ୍ୟାନ୍ ମାନେ ନିଆଁଟାକୁ ଡାସ୍ କଲେ। ଅପସନ୍ ଅଛି ପୁଟ୍ ଅପ୍, ବି ହେଲା ପୁଟ୍ ଇନ୍, ଆଉ ଇଏ ହେଲା ପୁଟ୍ ଅପ୍, ଇଏ ହେଲା ପୁଟ୍ ଆଉଟ୍। ଛୁଆମାନେ, ଏମାନଙ୍କର ମାନେ ଫ୍ରେଜାଲ୍ ଭର୍ବ ହେଲା। ପୁଟ୍ ଅପ୍ ମାନେ ପୋଷ୍ଟପୋନ୍। ଇଏ ପୋଷ୍ଟପୋନ୍ ମିନିଂରେ ଆସିବ, ତେଣୁ ଇଏ ଭୁଲ ହେବ ଛୁଆମାନେ, ପୋଷ୍ଟପୋନ୍ ଅର୍ଥରେ ଆସିବ। ହେଲା ନା? ତେଣୁ ଇଏ ଏଟା ତ ଭୁଲ ହେଲା ନା ଛୁଆମାନେ? ପୁଟ୍ ଇନ୍ ଇଏ ଭୁଲ ହେବ ଛୁଆମାନେ। ପୁଟ୍ ଅପ୍ ସ୍ଥାପନ କରିବା ବା ସେଟ୍ କରିବା, ଇଏ ଭୁଲ। ତାହେଲେ ପୁଟ୍ ଆଉଟ୍ ହେବ ଲିଭା, ଇୟାର ହେବ ଏକ୍ସଟିଙ୍ଗୁଇସ୍ ହେଲା ପିଲାମାନେ। ପୁଟ୍ ଆଉଟ୍ ଫ୍ରେଜାଲ୍ ଭର୍ବ ହେଲା, ଇୟାର ଭର୍ବ ହେବ ଏକ୍ସଟିଙ୍ଗୁଇସ୍ ମାନେ କ'ଣ? ଲିଭାଇବା। ହେଲା ନା ଛୁଆମାନେ? ଇଏ ହେବ ଏହାର ଆନ୍ସର୍। ତାହେଲେ ଡି ହେବ ଏହାର ଆନ୍ସର୍। 20 ନେବ, I never give dash to anybody's pressure. ମୁଁ କୌଣସି ଲୋକର ଚାପକୁ ମୁଁ ଡ୍ୟାସ୍ କରେ ନାହିଁ, ପ୍ରେସର୍ ଚାପକୁ ଡ୍ୟାସ୍ କରେ ନାହିଁ। ଯଦି ମୁଁ ଗିଭ୍ ଇନ୍ କହିବି ଛୁଆମାନେ, ତାହେଲେ ଇଏ ଗିଭ୍ ଇନ୍ କହିଲେ ହେଲା, ୟାର ମାନେ ହେବ ସାରେଣ୍ଡର। କ'ଣ ହେବ ଛୁଆମାନେ? ସାରେଣ୍ଡର। ୟାର ମାନେ ହେବ ସାରେଣ୍ଡର ହେଇଯିବ। ହେଲା ନା? ତାହେଲେ ମୁଁ ସାରେଣ୍ଡର କରେନି। ୟା ବେଟର ମାନେ ଗିଭ୍ ଅପ୍ ମାନେ ହେଲା ଷ୍ଟପ୍ ହେଇଯିବ। ଯଦି ୟାକୁ ୟୁଜ୍ କରିବି, ତାର ମାନେ ହେଇଯିବ ଷ୍ଟପ୍, ଯେଟାକି ଏଠି ମିନିଂ ଫିଟ୍ ହେବ ନାହିଁ। ହେଲା ନା? ତାହେଲେ ଇଏ କ୍ୟାନସେଲ୍। ଗିଭ୍ ଅନ୍ ଏମିତି କିଛି ଗିଭ୍ ଅନ୍ ହୁଏ ନାହିଁ। ଗିଭ୍ ଡାଉନ୍ ଇଏ ବି ହେବ ନାହିଁ। ତେଣୁ ଆନ୍ସର୍ ହେବ ଛୁଆମାନେ କ'ଣ? ଏ।